ଏବଂ ମୋ ସହିତ ଯେଉଁମାନେ
ମୁଁ ବିଜ୍ଞାନ ଚୌଧୁରୀ, ସନ୍ତୋଷୀ ରିଅଲ ଇଷ୍ଟେଟ୍ ପ୍ରମୋଟର୍ସର ମ୍ୟାନେଜିଂ ପାର୍ଟନର।
ସେମାନେ
ଏଇଟା ହେଉଛି ଗୋଟେ ବଡ଼ ଆନନ୍ଦର ବିଷୟ ଯେ ଇଏ ଯେଉଁ ପଙ୍କ ଏବଂ ଦହଲ ପଡ଼ିଥିଲା, ୟା ଦେହରେ ମାଆଙ୍କ ଆଶୀର୍ବାଦରୁ ଏଠି ପଦ୍ମ ଫୁଟିଛି। ସେଥିପାଇଁ ମାଆଙ୍କୁ ଆମେ ଏଇଭଳି ଭାବରେ ତାଙ୍କୁ ଏଠି ସେବା କରୁଛୁ। ଯଦି ସେ ସେବା ଏଭଳି ଭାବରେ ପାଉଛନ୍ତି, କେବଳ ଏଇ ପଙ୍କ ଦହଲକୁ ଉଦ୍ଧାର କରିବାରେ ତାଙ୍କର ଆମ ପଛପଟରେ ବହୁତ ବଡ଼ ଫୋକସ୍ ଅଛି। ଆଜି ଆମର ପ୍ରଥମେ ଥିଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ଆମର ଶାଳା ପ୍ରବେଶ ହେଲା। ଅଙ୍କୁରାରୋପଣ ମଧ୍ୟ କରାହେଇଥିଲା 5 ଦିନ ତଳେ ପ୍ରଥମ ଦିନ। ସେଇଟା ମଧ୍ୟ ସେଠି ଆମର ମଣ୍ଡପକୁ ଅଣାଗଲା। ଅଙ୍କୁରାରୋପଣ ମଣ୍ଡପରେ ପ୍ରବେଶ କରିବା ପରେ ଆମର ଚଣ୍ଡୀପାଠ ଆହୁତି ହେଲା, ମାନେ ସମ୍ପୁଟ ଚଣ୍ଡୀପାଠ, ଯେଉଁଟାକି 700 ଆହୁତି। ତା ସହିତ ସର୍ବଦେବାଦେବୀଙ୍କୁ ଆହୁତି କରାଗଲା। ତାପରେ ଆମର ଶିବଙ୍କ ଅଖଣ୍ଡ ଅଭିଷେକ କରାଗଲା ଏଇ ସନ୍ଧ୍ୟାବେଳେ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେଲା। ଏଠି ଆମର ହେଇଗଲା 3 ବର୍ଷ, କିନ୍ତୁ ଠାକୁରାଣୀର ଯଜ୍ଞ ହୋଇଗଲା 19 ବର୍ଷ, ଯେଉଁଟାକି ଆମ ଘରେ ଥିଲେ ଆଗରୁ, ଓଲ୍ଡ ଟାଉନରେ ମୋର ଘର, ସେଠି ମୋ ଘରେ ଥିଲେ 16 ବର୍ଷ। ଏଠି 3 ବର୍ଷ ହେଲା ମନ୍ଦିର ନୂଆ ପ୍ରତିଷ୍ଠା ହେଇକି ଆସିଛନ୍ତି।